ଝରକା ତାଡ଼ି ଘରେ କଳାକନା ବୁଲାଇଦେଲେ ଚୋର, ନେଇଗଲେ ଟଙ୍କା ଓ ଗହଣା। ନୀଳଗିରି ଏନ୍ଏସି ଅଧୀନ କଦମସାହି ନିକଟରେ ଅନିଲ ମହାପାତ୍ର ଏକ ଭଡ଼ା ଘରେ ରହୁଥିବା ତାଙ୍କ ପରିବାର ସହ ଅନ୍ୟ ଏକ ରୁମ୍ରେ ଶୋଇଥିବା ବେଳେ ଚୋରମାନେ ପଛପଟ ଝରକା ତାଡ଼ି ଘର ଭିତରେ ପଶି ଘରେ ଥିବା ସମସ୍ତ ଗହଣା ସହ ନଗଦ 4000 ଟଙ୍କା ନେଇ ଭିତର ପଟୁ କବାଟ ଦେଇ ଚମ୍ପଟ ମାରିଥିଲେ। ତେବେ ପରେ ଅନିଲ ନୀଳଗିରି ପୋଲିସକୁ ଜଣାଇଥିଲେ। ନୀଳଗିରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦିନକୁ ଦିନ ନୀଳଗିରିରେ ଏଭଳି ଚୋରି ଘଟଣା ଘଟୁଥିବା ବେଳେ ଏବେ ପୋଲିସ ପାଇଁ ଏହି ଚୋରମାନଙ୍କୁ ଧରିବା କାଠିକର ପାଠ ହୋଇଯାଇଛି। ତେବେ ଝରକା ତାଡ଼ି ଏଭଳି ଲୁଟ୍ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳିଯାଇଛି। କେହି ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଘରୁ ବାହାରିବା ଏବେ ବିପଦଜନକ ହୋଇପଡ଼ିଛି। ନୀଳଗିରିରୁ ପ୍ରାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।